Jai Jagannath. Friends, this is Vasudev Panda. Welcome to Master of English. ବୋଲେ ଆଜି ହେଉଛି ସାଟର୍ଡେ ନାଇଁ, ସାଟର୍ଡେରେ ଆଜି ଆମେ ଆକ୍ଚୁଆଲି ରେଜଲ୍ଟ ଉପରେ ଚର୍ଚ୍ଚା କରିବା, +2 ବୋର୍ଡ଼ ଏକ୍ଜାମ୍ ଉପରେ ଚର୍ଚ୍ଚା କରିବା। ସରି, ଆଜି ହେଉଛି ସଣ୍ଡେ। ତ ତା ପୂର୍ବରୁ ସମସ୍ତଙ୍କୁ ଗଣପର୍ବ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନୂଆଖାଇ ଜୁହାର। ଆଉ ସମସ୍ତଙ୍କୁ ଭଗବାନ ମଙ୍ଗଳ ରଖିଥାନ୍ତୁ, ଏହା ହିଁ କାମନା। ତ ଆମେ ତ ଜାଣିଥିବା ସମସ୍ତେ, ଏକ୍ଜାମ୍ ପ୍ୟାଟର୍ନ ବାବଦରେ ସମସ୍ତଙ୍କର ଆଇଡ଼ିଆ ଥିବ ପିଲେ, ଆଉ ପରୀକ୍ଷା ଡେଟ୍ ବାବଦରେ ବି ଆମ ସମସ୍ତଙ୍କର ଆଇଡ଼ିଆ ଥିବ, କାରଣ ପରୀକ୍ଷା ଡେଟ୍ ବାବଦରେ ବି କ୍ୟାଲେଣ୍ଡର ଏଜ୍ ଅଫ୍ ନାଉ ଯାହା ଆମର କ୍ୟାଲେଣ୍ଡର ଅଛି, ମାନେ ଆମର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ଅଛି, ସିଏଚ୍ଏସ୍ସିର କ୍ୟାଲେଣ୍ଡର, ସେଇ କ୍ୟାଲେଣ୍ଡରକୁ ଯଦି ଆମେ ଫଲୋ କରୁଛେ, ସେଇ କ୍ୟାଲେଣ୍ଡରରେ ଆମେ ସବୁ ଜିନିଷ ଦେଖି ସାରିଥିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଫେବୃଆରୀ 15ଟାକୁ ଆମେ ଏକ୍ଜାମ୍ ଡେଟ୍ ଧରିକି ଚାଲୁଛେ। ବଟ୍ ସେଇଟା 4-5 ଦିନ ଏପଟ ସେପଟ ହେଇ ବି ପାରେ, it's steel. ତ ପ୍ୟାଟର୍ନ ହେଉଛି MCQ pattern, ସମସ୍ତେ ଜାଣିଥିବା। ଆଉ MCQ pattern ଯେହେତୁ ଆଗ ସବୁ କ'ଣ ହେଉଥିଲା, ଆର୍ଟ୍ସ ପିଲାଙ୍କ ପାଇଁ ପ୍ରାକ୍ଟିକାଲର ସୁବିଧା ନଥିଲା, ଏଥର ଇଣ୍ଟରନାଲ୍ ବ୍ୟବସ୍ଥା ଅଛି। ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି, ପ୍ରାକ୍ଟିକାଲ ତ ଅଛି, ତା ସହିତ MCQ question ଏ ବର୍ଷ ଅଧିକା ଆସୁଛି। ତ ଏଇସବୁକୁ ଯଦି ଆମେ ତର୍ଜମା କରୁଛେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଜିନିଷ ଜାଣିବା କି ଏ ବର୍ଷ ଆମର ଯେଉଁ ରେଜଲ୍ଟ ଅଛି, +2 ରେଜଲ୍ଟ ହେବ, ଯେଉଁଟା ଆସିବ, ସେ ରେଜଲ୍ଟ ନିଶ୍ଚିତ ଭାବରେ ବଢ଼ିବ। ମାନେ ବଢ଼ିବ ଇନ୍ the sense, ଆମର ଯେଉଁ ବିଗତ ବର୍ଷର ଯାହା ରେକର୍ଡ଼ ଥିଲା, 2022ର ସ୍ପେଶାଲି ଯାହା ରେକର୍ଡ଼ ଥିଲା, ସେ ରେକର୍ଡ଼ ଭାଙ୍ଗିବା ପାଇଁ ଯାଉଛି। ସର୍ବକାଳୀନ ଏକ ରେକର୍ଡ଼ ପ୍ରତିଷ୍ଠା ହେବା ପାଇଁ ଯାଉଛି ରେଜଲ୍ଟକୁ ନେଇକି। 2021-22କୁ ଛାଡ଼ିଦେଲା ପରେ, 21 ତ କରୋନା ବେସ୍ ଥିଲା, ପରୀକ୍ଷା ହେଇନଥିଲା, ଅଲ୍ଟରନେଟିଭ୍ ଆସେସମେଣ୍ଟର ପରୀକ୍ଷା ହେଇଥିଲା। ବଟ୍ ଷ୍ଟିଲ୍ ଏବେ ଆମର ଯେଉଁ ପରୀକ୍ଷା ହେବ, ଏ ପରୀକ୍ଷା ସର୍ବକାଳୀନ ଯାହା ରେକର୍ଡ଼ ଅଛି, ସବୁ ରେକର୍ଡ଼ ଭାଙ୍ଗିଲା ଭଳିଆ ଲାଗୁଛି ଏ ବର୍ଷ। ଆଉ ଲାଗୁଛି ନୁହଁ, ନିଶ୍ଚିତ ଭାବରେ ଭାଙ୍ଗିବ। ତ ଯେହେତୁ MCQ ଅଛି, ଏଇଠି ଗୋଟେ ଜିନିଷ ମୁଁ କହିବି, ପିଲା ଭଲସେ ପଢ଼ିବା ଦରକାର, ପ୍ରିପାରେସନ୍ କରିବା ଦରକାର, କାରଣ MCQ long question ଅପେକ୍ଷା MCQ solve କରିବାଟା କଷ୍ଟ। ଠିକ୍ ଅଛି, ଆମେ ଢାବା ମାରିପାରିବା, there is some technique that can be followed, but still ଏତେ ସହଜ ନୁହେଁ। This is not so easy that you can go through like that, etcetera etcetera. ବୁଝିହେଉଛି ନା ନାହିଁ? ତେଣୁ ଏବେଠାରୁ ମୁଖ୍ୟ ଜିନିଷ ହେଉଛି ଆମେ ସିଲେବସ୍କୁ କମ୍ପ୍ଲିଟ୍ କରିବା। We have to go through line by line each and every subject. ଇଂଲିଶରେ, ଓଡ଼ିଆରେ ବି MCQ ଅଛି। ଇଂଲିଶରେ ସ୍ପେଶାଲି ଯେଉଁଟା କେବେ ନଥିଲା, 2021-22 ଛାଡ଼ିଦେଲେ, ତା ଆଗରୁ କେବେ ବି ମାନେ ଇଂଲିଶରେ ଆମେ MCQ ପାଉନଥିଲେ, ଏ ବର୍ଷ ଆମେ ପାଉଛେ। ଆଉ ସ୍ପେଶାଲି 53 ମାର୍କର ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ପାଉଛେ। ଏଇଟା this is an achievement that can be counted, getting me? ତ 90% ଉପରେ ଯେମିତି ଆମେ କହୁଛେ, ରେଜଲ୍ଟ 90% ଉପରେ ହେବାର ସମ୍ଭାବନା ନିଶ୍ଚିତ ଭାବରେ ତାକୁ ଏଡ଼ାଇ ଦିଆଯାଇ ନପାରେ ଆସନ୍ତା ରେଜଲ୍ଟ, 2025ର ଯେଉଁ ରେଜଲ୍ଟ ଅଛି। ଗେଟିଂ ମି? ଆଉ ତମମାନଙ୍କ ଯଦି if you have any query regarding that, you can ask me directly or indirectly. And why?